ସବୁ ସୀମା ଟପିଲା ମାଓବାଦୀଙ୍କ ନୃଶଂସତା। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଅତି ନିର୍ମମ ଭାବେ କଲେ ହତ୍ୟା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଯାଇଛି ଏକ ବର୍ବର କାଣ୍ଡ। ଜଣେ ଅଙ୍ଗନବାଡ଼ି ସହାୟିକାଙ୍କୁ ନୃଶଂସତାର ସହ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି ମାଓବାଦୀମାନେ ହତ୍ୟା କରିଥିବା ଜଣାପଡ଼ିଛି। ବିଶାଗୁଡ଼ା ପୋଲିସ ଷ୍ଟେସନ ଅଧୀନରେ ଥିବା ଟିମାପୁର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଯାଇଛି ଏ ଘଟଣା। ଅଙ୍ଗନବାଡ଼ି ସହାୟିକା ଲକ୍ଷ୍ମଣ ବଦମ ଓ ତାଙ୍କ ସ୍ୱାମୀଙ୍କୁ କେତେଜଣ ମାଓବାଦୀ ଘରୁ ଉଠାଇ ଆଣିଥିଲେ। ଏହାପରେ ଉଭୟଙ୍କୁ ମାରଧର କରିଥିଲେ ମାଓବାଦୀ। ସ୍ୱାମୀଙ୍କ ଆଗରେ ଲକ୍ଷ୍ମଣଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ମାଓବାଦୀ। ଲକ୍ଷ୍ମଣଙ୍କ ସ୍ୱାମୀଙ୍କୁ ମାଡ଼ ମାରି ମାଓବାଦୀ ଛାଡ଼ି ଦେଇଥିବା ପୋଲିସ କହିଛି। ପୋଲିସ ସୂଚନା ଅନୁସାରେ ଲକ୍ଷ୍ମଣଙ୍କ ମୃତଦେହକୁ ମାଓବାଦୀମାନେ ତାଙ୍କ ଘର ଆଗରେ ପୋତିଥିଲେ। ଘଟଣାର ସୂଚନା ପାଇ ପୋଲିସ ସେଠାରେ ପହଞ୍ଚି ଲକ୍ଷ୍ମଣଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଗୋଟିଏ ବର୍ଷରେ ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ନିରୀହ ଲୋକଙ୍କୁ ମାଓବାଦୀ ହତ୍ୟା କରିଥିବା ପୋଲିସ କହିଛି। Bureau report, RCN Odia.